ରାଜ୍ୟବାସୀଙ୍କୁ ଠକୁଛି ବିଜେପି ସରକାର। ପ୍ରତିଶ୍ରୁତି ପାଳନରେ କରୁଛି ପାତର ଅନ୍ତର। ମା ମାନଙ୍କ ବିଶ୍ୱାସ ସହ ଖେଳୁଛି ବିଜେପି। ମା ମାନେ ଏହାର ଉଚିତ ଜବାବ ଦେବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ବିଜେପିକୁ ଟାର୍ଗେଟ କରିଛନ୍ତି। ଶଙ୍ଖ ଭବନରେ ଆୟୋଜିତ ବିଜେଡି ଜିଲ୍ଲା କାର୍ଯ୍ୟକର୍ତ୍ତା ସମାବେଶରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପିକୁ କଡ଼ା ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି ଯେ ବିଜେପି ନିର୍ବାଚନ ସମୟରେ ରାଜ୍ୟବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଛି। ହାତୀ ଦେବୁ, ଘୋଡ଼ା ଦେବୁ କହି କାମରେ ଜିରୋ ବୋଲି ନବୀନ ସମାଲୋଚନା କରିଛନ୍ତି। ମା ମାନଙ୍କ ବିଶ୍ୱାସ ସହ ବିଜେପି ଖେଳୁଛି। ମା ମାନେ ଏହାର ଉଚିତ ଜବାବ ଦେବେ। ବିଜୁ ଜନତା ଦଳ ସର୍ବଦା ମା ମାନଙ୍କ ସହ ରହିଛି ଏବଂ ରହିବ। ବିଜୁ ମହିଳା ଜନତା ଦଳ ସାଂଗଠନିକ ବୈଠକରେ ଯୋଗଦେଇ ଏହି ଦିଗରେ ଦୃଢ଼ ଭାବେ ଆଗକୁ ବଢ଼ିବା ପାଇଁ ନବୀନ ପରାମର୍ଶ ଦେଇଛନ୍ତି। ବିଜୁ ବାବୁ ହିଁ ସାରା ଦେଶରେ ମାମାନଙ୍କ ସଶକ୍ତିକରଣର ମୂଳଦୁଆ ପକାଇଥିଲେ। ତାଙ୍କ ମାର୍ଗଦର୍ଶନରେ 70 ଲକ୍ଷ ମା ସଶକ୍ତ ହୋଇଛନ୍ତି। ଏସ୍ଏଚ୍ଜିରୁ ଏସ୍ଏମ୍ଇ ଅଭିମୁଖେ ଆଗକୁ ବଢ଼ୁଛନ୍ତି। ଓଡ଼ିଶାର ପରିଚୟ ସାଜୁଛନ୍ତି। ସୁଭଦ୍ରା ଯୋଜନା ହେଉ କି 300 ୟୁନିଟ୍ ମାଗଣା ବିଜୁଳି, କେବଳ ମିଛ ହିଁ ବିଜେପିର ସାହାରା ସାଜିଛି। 2 ବର୍ଷରେ 50,000 ଟଙ୍କା ଦେବେ ବୋଲି କହିଥିଲେ, ଏବେ କହୁଛନ୍ତି 5 ବର୍ଷରେ ଦେବେ। ତା ପୁଣି 6 ମାସରେ ମାତ୍ର 5000 ଟଙ୍କା। ସବୁ ମହିଳାଙ୍କୁ ଦେବେ ବୋଲି କହି ଏବେ କିଛି ମହିଳାଙ୍କୁ ଦେଉଛନ୍ତି। ମା ମାନଙ୍କ ଭାବନା ଓ ବିଶ୍ୱାସ ସହ ବିଜେପି ଖେଳିବା ଉଚିତ ନୁହେଁ। ସାଧାରଣ ଲୋକଙ୍କ ବିଶ୍ୱାସ ସହ ଖେଳିବା ଠିକ୍ କଥା ନୁହେଁ। ଆମ ମା ମାନେ ବହୁତ ସଚେତନ, ସେମାନେ ଏହାର ଜବାବ ଦେବେ। ପ୍ରତି ଘରେ ଘରେ ବିଜେପିର ଏଭଳି ମିଛ ଉପରୁ ପରଦା ଉଠାଇବା ପାଇଁ ବିଜୁ ମହିଳା ଜନତା ଦଳର କର୍ମୀ ସଂକଳ୍ପବଦ୍ଧ ଭାବେ ଆଗକୁ ବଢ଼ୁଛନ୍ତି ବୋଲି ନବୀନ ଆଜି ଏହି ବୈଠକରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।